ଗୋଟିଏ ରାତିରେ ଗ୍ରାମରୁ ସିରିଜ ଚୋରି, ଚାରି ଘରୁ କଳାକନା ବୁଲାଇଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦୁର ପଞ୍ଚାୟତର ରୁଢ଼ିଙ୍ଗିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗ୍ରାମର 6ଟି ପରିବାର ଘରେ 15ରୁ ଅଧିକ ଚୋର ଘରର ଦୁଆର ତାଡ଼ି ଚୋରି କରିନେଇଥିବା ନେଇ ଅଭିଯୋଗ ଆସିଛି। ଗ୍ରାମର ଗତକାଲି ବିଳମ୍ବିତ ରାତିରେ ରାଜୁ ନାୟକ, ବାସନ୍ତୀ ବରାଳ, କୈଳାସ ବରାଳ, ପ୍ରଫୁଲ୍ଲ ଘଡ଼େଇ, ଶିବ ଘଡ଼େଇ, ମହେନ୍ଦ୍ର ବରାଳଙ୍କର ଘରେ ଚୋରି ହୋଇଥିବା ନେଇ ଦେଖିବାକୁ ମିଳିଛି। ଗୋଟିଏ ରାତିରେ ଏକା ସମୟରେ ଏଭଳି ଚୋରି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଖଇରା ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ।
ମମତା ନାୟକ।
ଆଉ କ'ଣ କେମିତି କ'ଣ ହେଲା ଟିକେ କହିବେ, କ'ଣ ହେଇଛି ରାତିରେ?
ସେ ତ ଆମେ ତ ଶୋଇଥିଲେ ରାତିରେ।
କେତେ ରାତି ହବ?
ସେତେବେଳେ 2ଟା 2:30 ସମୟ ହବ।
ଆଚ୍ଛା।
ଆଉ ସେ ସେପଟେ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି, କାନ୍ଥ ଭାଙ୍ଗିଛନ୍ତି, କାନ୍ଥ ଭାଙ୍ଗିକି ପଶିଛନ୍ତି ଭିତରକୁ। ପଶିକି ସେ ଆଗରେ ସେ ଘର ଗୋଟେ ରୁମକୁ ଯାଇଛନ୍ତି, ସେଠି ବାକ୍ସପତ୍ର ଖୋଲିଛନ୍ତି, ସବୁ ଫିଙ୍ଗିଛନ୍ତି, ବହିପତ୍ର ଯାହା ଥିଲା ଛୁଆର ତାକୁ ସବୁ ଫିଙ୍ଗିଛନ୍ତି। ତାପରେ ଆସିକି ବାପା ଶୋଇଥିଲେ, ବାପାଙ୍କ ଘର ଝିଞ୍ଜିରି ଏପଟ ବାହାର ପଟରୁ ଦେଇ ଦେଇଛନ୍ତି। ତାପରେ ମୁଁ ଯେଉଁ ରୁମରେ ଶୋଇଥିଲି ଆଉ ମୋ ପୁଅ ଶୋଇଥିଲା, ସେଠି ପ୍ରଥମେ ଯାଇ କବାଟ ବାହାର କରିଛନ୍ତି, କବାଟ ବାହାର କରି ଭିତରକୁ ପଶିଛନ୍ତି। ମୁଁ ଦେଖିଲି ଜଣେ ଯାଇ ଭିତରକୁ ପଶିଛନ୍ତି। ତାପରେ ମୋ ନିଦ ଟିକେ ଭାଙ୍ଗିଗଲା। ମୁଁ ଉଠିକି ବାପା ବାପା ଯେତେବେଳେ ଦୁଇଥର ଡାକିଲି, ସିଏ ସେଠୁ ବାହାରି ଆସିଲେ। ବାହାରି ଆସିକି ତାପରେ ପଳେଇଲେ। ମୁଁ ଆସିକି ଦେଖିଲା ବେଳକୁ ଲାଇଟ୍ଟା ଦେଇଦେଲେ ଆଉ ସବୁ ଏମିତି ହେଇକି ପଡ଼ିଛି।
କେତେ ଜଣ ସବୁ ଆସିଥିଲେ?
ଆସିଥିଲେ 4 ଜଣ କି 5 ଜଣ ଖଣ୍ଡେ।
ଆଚ୍ଛା।
ତାପରେ ମୁଁ ଦେଖିଲା ବେଳକୁ ଗୋଟେ ଗାମୁଛା ଚିରା ହେଇଛି ଆସିକି ସେ ମୋ ରୁମ୍ ଦୁଆର ମୁହଁର, ଆଉ ଘର ଭିତରେ ଖଇନି 2 ପ୍ୟାକେଟ ସବୁ ପଡ଼ିଛି, ଆଉ ଘରେ ସବୁ ଛିନଛତ୍ର ଜିନିଷପତ୍ର କରିକି ଫିଙ୍ଗିଛନ୍ତି। ଆଉ ସେ ଆମେ ଦେଖିଲା ବେଳକୁ ଗ୍ରାଇଣ୍ଡରଟା ନାହିଁ, ଆଉ ଫ୍ୟାନ୍ ଗୋଟେ ନାହିଁ, ଗୋଟେ ଆଇରନ୍ ନାହିଁ।
ଆଚ୍ଛା, ହେଉଛି ଇଏ ସେ କ'ଣ ଗୋଟେ ଦିନରେ କ'ଣ ଗାଁରେ କେତେ ଜଣଙ୍କର ଏମିତି ହେଇଛି?
5 ଘର ପଶିଛନ୍ତି କାଲି।
ଗୋଟେ ଦିନରେ?
ହଁ। ତାପରେ ମୁଁ ଦେଖିଲା ବେଳକୁ ଆମେ ଏଠି ହାଉଳି ମାଉଳି ହେଲା ବେଳକୁ ସେପଟ ଜଣେ ଆମର ନଣନ୍ଦ ହବ, ସେ ଏକୁଟିଆ ରହୁଥିଲେ, ତାକୁ ବାହାର ପଟୁ ଝିଞ୍ଜି ଦେଇଛନ୍ତି। ଆଉ ଗୋଟେ ରୁମ୍ର ତାର ଭାଙ୍ଗି ଦେଇଛନ୍ତି, ଚାବି ଭାଙ୍ଗି ତା ବାକ୍ସପତ୍ର ଜିନିଷପତ୍ର ନେଇଛନ୍ତି, ଯାହା ନେଇଛନ୍ତି ଆଉ ଯାହା ନେଇକି ସେ ରାସ୍ତାରେ ଫିଙ୍ଗିଛନ୍ତି।
ଠିକ୍।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ସହ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।